ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ସବୁଦିନ ପରି ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାର ଆଉ ଏକ ବିଷୟର ଆଲୋଚନା ରଖିବା। ପ୍ରକୃତରେ ଈଶ୍ୱରଙ୍କ କଥା ଯେତେ କହିଲେ ବା ଯେତେ ଶୁଣିଲେ ସେଥିରେ ମନ ଭରେ ନା, ବା ସେଇ କଥା ଗୁଡ଼ିକ ଯେଭଳି ଲାଗେ ଏତେ ଆମେ ଜାଣୁଛେ, ଏତେ ସତ୍ସଙ୍ଗ ଆମେ ଆଟେଣ୍ଡ କରୁଛେ, ଏତେ ଠାକୁରଙ୍କର କଥା ଆମେ ଶୁଣୁଛେ, ଏତେ ଜଣଙ୍କ ପାଖରୁ ଆମେ ତାଙ୍କ ବିଷୟରୁ ସବୁ କିଛି ଜାଣୁଛେ, ତଥାପି ପ୍ରତ୍ୟେକ ଦିନ ଲାଗେ ଯେମିତି ଆମେ କିଛି ବି ଜାଣିନେ। ସେ ଯେଉଁ ଅନନ୍ତ ସାଗର, ସେ ସାଗରରୁ ଯେତେ ପାଣି ନେଲେ ଯେମିତି ସାଗର କେବେ ସରିଯାଏ ନା ବା ଶୁଖିଯାଏ ନା, ଠିକ୍ ସେହିପରି ଈଶ୍ୱରଙ୍କର ଲୀଳା, ଈଶ୍ୱର ଆସିବାର ଅଭିପ୍ରାୟ ଆମମାନଙ୍କ ପାଇଁ, ସେ କାହିଁକି ଯେ ନରରୂପ ଧାରଣ କରନ୍ତି ଯୁଗକୁ ପରେ ଯୁଗ, ସେ ସବୁକୁ ଆମେ ଯେତେ ବି ପର୍ଯ୍ୟାଲୋଚନା କରେ ବା ଆଲୋଚନା ଆମମାନଙ୍କ ଭିତରେ ଆମେ କରେ, ତଥାପି ଲାଗେ କାଣିଚାଏ ମଧ୍ୟ ସାଗରରୁ ଆମେ ସେଇ ମାନେ ନେଇପାରିନେ। ତେଣୁ ଏଇ କହିବା ବାହୁଲ୍ୟ ମାଧ୍ୟମରେ ଯେତେବେଳେ ଗୋଟେ ପ୍ରତ୍ୟେକ ଏ ସଂସାରରେ ତ ସମସ୍ତେ କିଛି ନା କିଛି ଉଦ୍ଦେଶ୍ୟ ନେଇ ଜନ୍ମ ହୋଇଥାନ୍ତି, କିଏ ବିଭିନ୍ନ ଲକ୍ଷ୍ୟ ଉଦ୍ଦେଶ୍ୟ ପ୍ରତ୍ୟେକ ମନୁଷ୍ୟର ଅଛି। ତେଣୁ କିଏ କାହାକୁ କୋଉ କର୍ମଟି ତାକୁ ଆନନ୍ଦ ଲାଗେ। ମୋତେ କିନ୍ତୁ ସଦାସର୍ବଦା ଈଶ୍ୱରଙ୍କ କଥା ଶୁଣିବାକୁ ଭଲ ଲାଗେ, ତାଙ୍କ କଥା ଆଲୋଚନା କରିବାକୁ ଭଲ ଲାଗେ। ଯାହାକି ମୁଁ ଯୋଉଠି ବି ବସିଲେ ଈଶ୍ୱରଙ୍କ କଥା ଦିପଦ ମୋ ମନରୁ ମାନେ ମୁହଁରେ ବାହାରି ଆସେ। ଆଉ ସଦାସର୍ବଦା କହିବା, ବାକି ସମୟରେ ଶୁଣିବାକୁ ମୋତେ ଖୁବ୍ ଆନନ୍ଦ ଲାଗେ। ସେଇଥିପାଇଁ ଈଶ୍ୱରଙ୍କ କଥାଟି ଆମେ ସେ ଯାହା ବି ଆମେ ଈଶ୍ୱର ଆମକୁ କହିଛନ୍ତି ସେତିକି ମୁଁ ହେଇପାରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସଦାସର୍ବଦା ଗୋଟିଏ ବିଶ୍ୱାସ ଅଛି, ଯଦି ସବୁବେଳେ ମୁଁ ତାଙ୍କରି କଥା ଆଲୋଚନା କରେ, ତାଙ୍କରି କଥା କେଉଁଠି ଶୁଣି ବା ପଢ଼ି ଆପଣମାନଙ୍କ ସାମ୍ନାରେ କହେ, ତାହେଲେ ଦିନେ ନା ଦିନେ ସେ ଈଶ୍ୱରତ୍ୱ ଭାବ ଗୁଡ଼ିକ ମୋ ଅଜାଣତରେ କେତେବେଳେ ବି ମୋ ଭିତରେ ରହିଯାଇଥିବ। ସେଇ ଆଶା, ସେଇ ଭରସା, ସେଇ ବିଶ୍ୱାସରେ ମୁଁ ଆପଣମାନଙ୍କ ପାଖରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କିଛି ଆପଣଙ୍କ ପାଖରେ ରଖିବାକୁ ଚାହେଁ। ଆପଣମାନେ ଶୁଣିଲେ ମଧ୍ୟ ସେଇଟା ଆନନ୍ଦ ହଉ, ସେଇଟା ତ ଆପଣଙ୍କ ଜୀବନରେ ମାନେ ପରିସ୍ଫୁଟିତ ହଉ। ଆପଣଙ୍କ ଜୀବନର ଏଇ ଯେଉଁ ଈଶ୍ୱରଙ୍କର କଥା ଶୁଣିବାରେ ଯେଉଁ ମୂଲ୍ୟ, ଯେଉଁ ମାନେ ଲାଭ ଆପଣମାନେ ପାଆନ୍ତୁ, ଏହା ହିଁ ମୋର ପରମପିତାଙ୍କ ପାଖରେ ମାନେ ପ୍ରାର୍ଥନା, ସଦାସର୍ବଦା ଏଇ ହିଁ ଆଶା। ତେଣୁ ଈଶ୍ୱରଙ୍କୁ ଆଜି ଆମେ ଗୋଟେ ବିଷୟ ଜାଣିବା, ପ୍ରକୃତରେ ଆମେ ଈଶ୍ୱରଙ୍କୁ ପୂଜା କରୁଛେ କାହିଁକି, ଏହାର ତାତ୍ପର୍ଯ୍ୟ କ'ଣ, ପୂଜାର ଅର୍ଥ ମାନେ କ'ଣ, କାହିଁକି ଆମେ ଈଶ୍ୱରଙ୍କୁ ଉପାସନା ବା ପୂଜା ଅର୍ଚ୍ଚନା ଆମେ କରୁଛେ, ତାର ପ୍ରକୃତରେ ଅର୍ଥ କ'ଣ? ମାନେ ଈଶ୍ୱରଙ୍କ ବିଷୟରେ ଆମର ବୋଧ ଯେପରି ହେଉନା କାହିଁକି, ଆମେ ପ୍ରାୟ ସମସ୍ତେ ହିଁ ଈଶ୍ୱରଙ୍କର ଉପାସନା ବା ପୂଜା କରିଥାଉ। ମାନେ ଆମେ କିଛି ଜାଣୁ ବା ନ ଜାଣୁ, ଆମର ମାନେ ପୂର୍ବପୁରୁଷ ଆମର ଆମେ ଯାହା ବି ପରିବେଶରେ ଦେଖୁଛୁ ସମସ୍ତେ ପୂଜା କରୁଛନ୍ତି, ଆମେ ପୂଜା କରୁ, ଆମେ କିଛି ବୁଝୁ ବା ନ ବୁଝୁ। ଏପରିକି ଈଶ୍ୱରଙ୍କୁ ଉପାସନା କରିବାକୁ ନ ଚାହୁଁଥିବା ଯେଉଁମାନେ କୌଣସି ବିଶ୍ୱାସ କରନ୍ତିନି, ଭାବନ୍ତି ଦୁନିଆରେ ଈଶ୍ୱର ବୋଲି କେହି କିଛି ନାହାନ୍ତି, ସେମାନେ ମଧ୍ୟ ଈଶ୍ୱରଙ୍କ ଅନୁପସ୍ଥିତି ନେଇ ତର୍କ ବିତର୍କ କରିଥାନ୍ତି। କିନ୍ତୁ କୌଣସି ମନର କୌଣସି ଗୋଟେ ଫାଙ୍କରେ ତାଙ୍କର ଈଶ୍ୱରଙ୍କୁ ପୂଜା କରିବା ହଉ ବା ବିଶ୍ୱାସ ହଉ, କୌଣସି 1% ହଉ ସେ ବି ଲୁଚିକି ରହିଥାଏ, କିନ୍ତୁ ସେମାନେ ତା ସେଇଟାକୁ ପରିସ୍ଫୁଟିତ ବା ବାହାରକୁ ଦେଖାନ୍ତି ନାହିଁ। କିନ୍ତୁ ଆମେମାନେ ଯଦି ଈଶ୍ୱରଙ୍କୁ ମାନୁ ବା ପୂଜା କରୁ, ତଥାପି ଈଶ୍ୱର ଉପାସନା ବା ଈଶ୍ୱର ପୂଜାର ବାସ୍ତବ ତାତ୍ପର୍ଯ୍ୟଟି କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କୁ ସେ ବିଷୟରେ ପଚରା ହେଇଥିଲା। ତାହା ଶ୍ରୀ ଶ୍ରୀ ଠାକୁର କହିଲେ ଯେ ଈଶ୍ୱରଙ୍କୁ ନେଇ ନାନା ମତ ପାର୍ଥକ୍ୟ, କନ୍ଦଳ, ଈର୍ଷା, ହିଂସା ଆରମ୍ଭ ହୋଇଯାଏ। କାରଣ ଈଶ୍ୱରଙ୍କୁ ସମସ୍ତେ ଆମେ ଏଇ ସୃଷ୍ଟିରେ ଜନ୍ମ ନେଇଛେ ତ ବିଭିନ୍ନ ମାନେ ମତିର ମନୁଷ୍ୟ ଆମେ। ଆମେ ସମସ୍ତେ ତ ଗୋଟିଏ ଚିନ୍ତାଧାରାର ବା ସମସ୍ତେ ଗୋଟିଏ ଭାବଧାରାର ନାହିଁ। କିଏ ହୁଏତ ଈଶ୍ୱର ଅଛନ୍ତି ବିଶ୍ୱାସ କରନ୍ତି, କିଏ ହୁଏତ କୁହନ୍ତି ଈଶ୍ୱର ବୋଲି କେହି ଦୁନିଆରେ ନାହାନ୍ତି। କର୍ମ ଉପରେ ସେମାନେ ବିଶ୍ୱାସ କରନ୍ତି, କର୍ମକୁ ପ୍ରାଧାନ୍ୟ ଦିଅନ୍ତି। ସେମାନେ ସେଇଥିରେ ଟୋଟାଲି ଅନୁଭବ କରନ୍ତି ନାହିଁ ଦୁନିଆରେ କି ଈଶ୍ୱର ଅଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ଆମମାନଙ୍କର ଗନ୍ତବ୍ୟ କିନ୍ତୁ ହେଲା ଈଶ୍ୱର ପ୍ରାପ୍ତି। ଆମେ ଯେଉଁ ଏଇ ମନୁଷ୍ୟ ଜନ୍ମ ନେଇଛେ, ଏଇ ଶରୀର ନେଇ, ଆମର ପ୍ରକୃତରେ ଲକ୍ଷ୍ୟ ହେଲା ଈଶ୍ୱର ପ୍ରାପ୍ତି। କାରଣ ଆମେ ଯେତେବେଳେ ଜୀବ ଆଗରୁ ତ ମନୁଷ୍ୟ ଜନ୍ମ ପୂର୍ବରୁ ସେ ବହୁ ପଶୁ ଯୋନିରେ ଜନ୍ମ ନେଇ ନେଇ ତାର କର୍ମ ଫଳ ସେ ଭୋଗ କରି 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 ସେ ଆସେ। ଯେତେବେଳେ ସେ ଅନ୍ୟ ଯୋନିରେ ଜନ୍ମ ନେଇ ତା କର୍ମଫଳ ସାରିଦିଏ, ତାପରେ ସେ ଗୋଟେ ପିଓର ଗୋଟେ ଉନ୍ନତ ଜୀବରେ ଜନ୍ମ ନିଏ ବା ମନୁଷ୍ୟ ଜୀବ ସେ ଜନ୍ମ ପାଏ। ସେଇଥିର ଯୋଉ ମନୁଷ୍ୟ ଜନ୍ମର ପ୍ରକୃତରେ ଲକ୍ଷ୍ୟ ଶ୍ରୀ ଶ୍ରୀ ଠାକୁର କୁହନ୍ତି କେବଳ ଈଶ୍ୱର ପ୍ରାପ୍ତି, ଅର୍ଥାତ୍ ଧାରଣ ପାଳନ ସମ୍ବେଗଶିତ ବ୍ୟକ୍ତିତ୍ୱ ପ୍ରାପ୍ତି। ମାନେ ଆମ ଭିତରେ ବୈଶିଷ୍ଟ୍ୟ ସବୁକୁ ଉନ୍ନତ କରି ସେଇ ସବୁକୁ ଚରିତ୍ରରେ ଫୁଟାଇ ତୋଳିବା ଭିତର ଦେଇ ନିଜର ତଥା ଅନ୍ୟର ଜୀବନ ବୃଦ୍ଧିରେ ସହାୟକ କରି ତୋଳିବା ହିଁ ପ୍ରକୃତରେ ବ୍ୟକ୍ତିତ୍ୱ। ମାନେ ଈଶ୍ୱର ଶବ୍ଦର ଅର୍ଥ ହେଲା ମାନେ ଈଶିତ୍ୱର ଅଧିକାରୀ ହେବା, ଅର୍ଥାତ୍ ଆଧିପତ୍ୟ ଲାଭ କରିବା। ପ୍ରତ୍ୟେକଙ୍କର ଗୁଣ ବୈଶିଷ୍ଟ୍ୟ ସବୁ ଅଲଗା ଅଲଗା। ଉପଯୁକ୍ତ ସାଧନା ମାଧ୍ୟମରେ ସେହି ଅନ୍ତର୍ନିହିତ ସଦ୍ଗୁଣ ଗୁଡ଼ିକୁ ବିକଶିତ କରି ତାଙ୍କୁ ଆୟତରେ ଆଣି, ଅର୍ଥାତ୍ ତା ଉପରେ ଆଧିପତ୍ୟ ରଖିପାରିବାକୁ ହିଁ ପ୍ରକୃତ ଈଶିତ୍ୱ ଲାଭ କରାଯାଏ। ଏହି ସାଧନା ହେଲା ଈଶ୍ୱର ଉପାସନା। ମାନେ ଶ୍ରୀ ଶ୍ରୀ ଠାକୁର ଆମକୁ କ୍ଲିଅର ଭାବରେ ବୁଝେଇଦେଲେ ଯେ ପ୍ରକୃତରେ ଈଶ୍ୱର ଉପାସନାର ଅର୍ଥ କଣ। ଆଉ ଏଇ ଯୋଉ ଉପାସନାରୁ ଆମେ ପାଉଥିବା ଈଶିତ୍ୱ ବା ଆଧିପତ୍ୟ ହେଲା ଈଶ୍ୱରତ୍ୱ ଲାଭ। ଆଉ ଏଇ ବାସ୍ତବାୟିତ ସଦ୍ଗୁଣକୁ ଜୀବନ ଓ ବୃଦ୍ଧିରେ ଲଗାଇ ପାରିବାର କଳା ହିଁ ହେଲା ଧାରଣ ପାଳନ ସମ୍ବେଗଶିତ ବ୍ୟକ୍ତିତ୍ୱ। ପ୍ରକୃତରେ ଆମେ ଆଜି ଜାଣିଲେ ଯେ ଈଶ୍ୱରତ୍ୱ ମାନେ କଣ, ଯେ ଆମେ ବାହ୍ୟ ପୂଜା ଅର୍ଚ୍ଚନା କରିବା, ଈଶ୍ୱରଙ୍କୁ ଯୋଉ ଆମେ କୌଣସି ମୂର୍ତ୍ତି ହଉ, କୌଣସି ଫଟୋ ହଉ, ତାଙ୍କ ସାମ୍ନାରେ ଯୋଉ ଆମେ ଈଶ୍ୱରଙ୍କୁ ପୂଜା ଅର୍ଚ୍ଚନା କିଛି କରୁଛେ, ତାର ପ୍ରକୃତ ଅର୍ଥ ହେଲା କଣ ନା ନିଜର ମାନେ ବାସ୍ତବ ଦୃଷ୍ଟିକୋଣରୁ ଦେଖାଯାଏ କଣ, ଈଶ୍ୱରୀୟ ଗୁଣ ଗୁଡ଼ିକୁ ସବୁ ନିଜ ଭିତରେ ଫୁଟେଇ ତୋଳିବା। ଏଇଟା ହେଲା ପ୍ରକୃତର ଈଶ୍ୱରଙ୍କ ଉପାସନାର ପ୍ରକୃତ। ଈଶ୍ୱର ଉପାସନାର ପଥକୁ ସରଳ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଈଶ୍ୱର ଉପାସନାକୁ ସାର୍ଥକ କରିବା ନିମନ୍ତେ ଦରକାର ଜଣେ ଆଦର୍ଶ କେନ୍ଦ୍ରିକ, ଶ୍ରେୟ କେନ୍ଦ୍ରିକ ହେବା। ଜୀବନରେ ଦରକାର ଲିଭିଂ ଆଇଡିଆଲ, ମାନେ ଜୀବନ୍ତ ଆଦର୍ଶ। ଈଶ୍ୱର ତ ଅନନ୍ତ ଅସୀମ, ସେ ପୁଣି ଅରୂପ, ଅର୍ଥାତ୍ ତାଙ୍କର କିଛି ଆକାର ନାହିଁ। ତାହେଲେ ସେ ଏପରି ନିରାକାର ଈଶ୍ୱରଙ୍କୁ ପୂଜା କରିବେ କରି ମାନେ ଆମେ କିପରି କରିବୁ? ଉପାସନା କରିବା ଆମେ ତାଙ୍କୁ କିପରି? ତେବେ ଏହାର ସମାଧାନ ଅଛି। ସମସ୍ତ ଐଶ୍ୱରୀୟ ଗୁଣକୁ ନିଜ ଭିତରେ ଯିଏ ଫୁଟାଇ ପାରିଛନ୍ତି, ସେ ହିଁ ପୁରୁଷୋତ୍ତମ। ସେ ହିଁ ସବୁ ଗୁରୁଙ୍କର ଗୁରୁ ଓ ସବୁ ଦେବତାଙ୍କର ସମାହାର। ଅତଏବ ସେ ହିଁ ଭଗବାନଙ୍କର ସାକାର ମୂର୍ତ୍ତି, ସେ ହିଁ ଆବସଲ୍ୟୁଟ। ଏହି ପୁରୁଷୋତ୍ତମ ଆସନ୍ତି ଯୁଗେ ଯୁଗେ ସ୍ଥାନ, କାଳ ଓ ପାତ୍ର ଅନୁସାରେ। ଏଥର ଆସିଛନ୍ତି ସେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ରୂପରେ। ଭଗବାନଙ୍କର ଏହି ସାକାର ମୂର୍ତ୍ତିକୁ ଜୀବନ୍ତ ଆଦର୍ଶ ବା ଲିଭିଂ ଆଇଡିଆଲ ଭାବେ ମାନି ନେବାକୁ ମାନି ନିଜକୁ ନିୟନ୍ତ୍ରିତ କରି ଚାଲିଲେ ନିୟନ୍ତ୍ରଣ ସହଜସାଧ୍ୟ ଓ ସ୍ୱାଭାବିକ ହୁଏ। ଗୁରୁଙ୍କ ପାଇଁ ଆତ୍ମନିୟନ୍ତ୍ରଣ ଆମକୁ ଅତ୍ୟନ୍ତ ସୁଖ ମାନେ ବୋଧ ଲାଗେ। ଫଳରେ ଗୁରୁଙ୍କ ଖାତିରେ ଜଣେ ମଣିଷକୁ ଦେବତାରେ ପରିଣତ ହେବାକୁ ତାକୁ ସହଜ ଲାଗେ। ନିଜକୁ ଏହିପରି ସଜାଡ଼ି ନେଇ ଚାଲିବାର ଅପ୍ରାଣତା, ଦକ୍ଷତା, ସ୍ୱାଭାବିକତାକୁ ଶ୍ରୀ ଶ୍ରୀ ଠାକୁର ଈଶ୍ୱର ଉପାସନା ବୋଲି ଅଭିହିତ କରିଛନ୍ତି। ତେବେ ବାହ୍ୟ ପୂଜାର୍ଚ୍ଚନା, ଅନ୍ୟାନ୍ୟ ଆନୁଷ୍ଠାନିକ କର୍ମକାଣ୍ଡ ଈଶ୍ୱର ଚେତନାକୁ ସମୁନ୍ନତ କରେ ବୋଲି ତ ତାର ଗୁରୁତ୍ୱ ଅଛି। କିନ୍ତୁ ପ୍ରକୃତ ପକ୍ଷରେ ଅନ୍ତର୍ନିହିତ ଗୁଣ ଗୁଡ଼ିକୁ ଫୁଟେଇ ତୋଳିବାକୁ ହିଁ ପ୍ରକୃତ ଈଶ୍ୱରତ୍ୱ ବା ପୂଜା ବା ଉପାସନା କୁହାଯାଏ। ଆମେ ଏଇ ଆଲୋଚନାରୁ ପ୍ରକୃତରେ ଜାଣିପାରିଲେ ଯେ ପ୍ରକୃତରେ ଆମେ ଯେଉଁ ପୂଜା ଅର୍ଚ୍ଚନା ସବୁ କରୁଛେ, ବିଭିନ୍ନ ମୂର୍ତ୍ତି ପୂଜା ହଉ, ଫଟୋ ପୂଜା ହଉ, ଆମ ମାନେ ଆମ ଆର୍ଯ୍ୟ ସଂସ୍କୃତିରେ 12 ମାସରେ 13 ପୂଜା, ଆର ପ୍ରକୃତରେ ଅର୍ଥଟା କ'ଣ? ଆମର ଯେଉଁମାନେ, ଯେଉଁ ମୁନି ଋଷିମାନେ ଯୁଗ ଯୁଗ ତପସ୍ୟା ସାଧନା କରି ସେ ଆମକୁ ଯେଉଁ ନିର୍ଯାସ ଦେଇଛନ୍ତି ଏ ପୂଜା ଅର୍ଚ୍ଚନା, ପ୍ରକୃତରେ ତାର ଫଳଟି କ'ଣ ଦେଖନ୍ତୁ। ପ୍ରକୃତରେ ସେ ପ୍ରତ୍ୟେକ ପୂଜା, ପ୍ରତ୍ୟେକ ଉପାସନା ଭିତରେ ରହିଛି କେତେ ସାଇନ୍ସ, ଆମ ଜୀବନ ସାଇନ୍ସ, ଜୀବନ ବିଜ୍ଞାନ ରହିଛି, ଯେଉଁଟାକି ଆମକୁ ସେଇଗୁଡ଼ିକୁ ଆମକୁ କିନ୍ତୁ ବୁଝି ପୂଜା ମାନେ ଉପାସନା ବା ପୂଜା କରିବା ଦରକାର। ନହେଲେ ସେଇ ପୂଜା ଯଦି ଆମେ ଜନ୍ମ ଜନ୍ମ ବି ଏଇଭଳି ପୂଜା ଅର୍ଚ୍ଚନା ଆମେ କରୁ, କିନ୍ତୁ ସେ ସବୁ ନିଷ୍ଫଳ ଯିବ। କେବଳ ବାହ୍ୟ ଆଡ଼ମ୍ବରରେ ପରିପୂର୍ଣ୍ଣ, ଏ ସାଜସଜ୍ଜାରେ ପରିପୂର୍ଣ୍ଣ ହୋଇ ଯେଉଁ ପୂଜା ଅର୍ଚ୍ଚନା ଆମେ ପ୍ରକୃତରେ କରୁଛେ, ତାର କିନ୍ତୁ ଫଳ ଆମେ ଆଶାନୁରୂପ କେବେ ବି ପାଉନେ। ଏଇଟା କିନ୍ତୁ ନିରାଟ ସତ୍ୟ କଥା। ଯେପର୍ଯ୍ୟନ୍ତ ସେଇ ଯେଉଁ ପୂଜା ବା ଅର୍ଚ୍ଚନାଟିକୁ ଆମ ହୃଦୟରେ ଅନୁଭବ କରି, ମାନେ ଗୋଟେ ଉଦାହରଣ ଦେଲେ ବୁଝା ପଡ଼ିବ। ଆମେ ସାବିତ୍ରୀ ବ୍ରତ କରୁଛେ, ସାବିତ୍ରୀ ବ୍ରତ ଉପବାସ କରୁଛେ, ପୂଜା କରୁଛେ, ଅର୍ଚ୍ଚନା କରୁଛେ, ଉପାସନା କରୁଛେ, ତାର ଅର୍ଥ କ'ଣ? ସାବିତ୍ରୀ ତାଙ୍କ ଜୀବନରେ କିଭଳି ଚରିତ୍ରର ଥିଲେ, ତାଙ୍କ ଜୀବନରେ ସେ କିଭଳି ଗୁଣ ଗୁଡ଼ିକୁ ନିଜ ଜୀବନରେ ଆପାୟିତ କରିଥିଲେ, ସେଇଗୁଡ଼ିକୁ ଯଦି ଆମ ଜୀବନରେ ଆମେ ନେଇ ତାଙ୍କ ଗୁଣ ଗୁଡ଼ିକୁ ଆମ ଭିତରେ ଆମେ ଯଦି ଫୁଟେଇ ତୋଳିବା, ତାହେଲେ ଆମ ସାବିତ୍ରୀ ପୂଜା ଟି ସଫଳ ହୋଇପାରିବ। ସେମିତି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ପୂଜା ଆମେ କରୁଛେ, ଠିକ୍ ସେହିପରି ମହାଲକ୍ଷ୍ମୀଙ୍କର ଗୁଣ, ତାଙ୍କର ଚିନ୍ତାଧାରା, ସେ କୋଉଭଳି ଭାବରେ ଥିଲେ, ସେ କେଉଁ କେଉଁ ଗୁଣକୁ ନିଜ ଜୀବନରେ ଆପଣାଇଥିଲେ, ସେ ସବୁକୁ ଯଦି ଆମ ଜୀବନରେ ଆମେ ପକେଇବା, ତାହେଲେ ଲକ୍ଷ୍ମୀ ପୂଜା ବି ଆମର ସଫଳ ହେଇପାରିବ। ଏହିପରି ପ୍ରତ୍ୟେକ ପୂଜା, ସରସ୍ୱତୀ ପୂଜା ହୁଅ ମାନେ ଆପଣ କରନ୍ତୁ, ଗଣେଶ ପୂଜା କରନ୍ତୁ, ଦୁର୍ଗା ପୂଜା କରନ୍ତୁ, ଆମ ମାନେ ସଂସ୍କୃତିରେ ତ କେତେ ପୂଜା ଅଛି, ସେ ସବୁ ଗୁଡ଼ିକର କାରଣଟା ଆମେ ଜାଣିବାକୁ ଚାହିଁବା। ପ୍ରକୃତରେ କାହିଁକି କରନ୍ତି, କରିବାର ତାତ୍ପର୍ଯ୍ୟ କ'ଣ, କଲେ ଆମେ ମାନେ ସେଗୁଡ଼ିକ ସବୁ କ'ଣ, ସେ ସବୁ ଗୁଣ ଗୁଡ଼ିକୁ ଯେଉଁଦିନ ଆମ ନିଜ ଭିତରେ ଆମେ ଫୁଟେଇ ଦେଇପାରିବା, ସେଇଗୁଡ଼ିକ ନିଜ ଚରିତ୍ରରେ ଆମେ ଆଙ୍କି ଦେଇପାରିବା, ସେଇଦିନ ଆମ ପୂଜା ହିଁ ପ୍ରକୃତରେ ପୂଜା ହୋଇପାରିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ପୂଜା ବା ଉପାସନାର ତାତ୍ପର୍ଯ୍ୟ କି ସୁନ୍ଦର ଭାବରେ ଆମକୁ ସେ ବୁଝେଇ ଦେଇଥିଲେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ପ୍ରକୃତରେ ଧର୍ମ କାହାକୁ କୁହାଯାଏ, ସେ ସେଇଥିପାଇଁ ଗୋଟିଏ ବାଣୀରେ ସେ କହିଦେଇଛନ୍ତି, ବଞ୍ଚିବା ବଢ଼ିବା ମର୍ମ ଯାହା, ତାକୁ ହିଁ ଜାଣିବୁ ଧର୍ମ ତାହା। ପ୍ରକୃତରେ ଏଇ ଜୀବର ବଞ୍ଚିବା ଆଉ ବଢ଼ିବାର ଯେଉଁ ମର୍ମ, ବଞ୍ଚିବା ବଢ଼ିବାର ଯେଉଁ କୌଶଳ, ତାର ଯେଉଁ ସୂତ୍ର, ଯେଉଁଦିନ ଇଏ ଜୀବ ଜାଣିଦେବ, ପ୍ରକୃତରେ ତାକୁ ହିଁ କହିବ ସେ ଧର୍ମ କରୁଛି ବା ଧର୍ମ ବାଟରେ ସେ ଯାଉଛି। ତା ବ୍ୟତିରେକ ଆଉ କୋଉଠି ଧର୍ମ ହୁଏ ବୋଲି ମୁଁ ବୁଝେ ନା। ଶ୍ରୀ ଶ୍ରୀ ଠାକୁର ଆମକୁ ଏଇଟା କହିଦେଇଛନ୍ତି। ଏଇ ଗୋଟିଏ ଧାଡ଼ିରେ ଗୋଟିଏ ବାଣୀ ରହିଯାଇଛି, ବଞ୍ଚିବା ବଢ଼ିବା ମର୍ମ। ଏଇ ବଞ୍ଚିବା କିପରି, ବଢ଼ିବ କିପରି, ଏଇ ଯୋଉ ମାନେ ଆମକୁ ଏଇ ଯୋଉ ବାଣୀଟି ଶ୍ରୀ ଶ୍ରୀ ଠାକୁର ଆମକୁ ଦେଲେ, ଆ ଭିତରେ କୋଟିଏ ବାଣୀ ରହିଯାଇଛି। ପ୍ରତି ମୁହୂର୍ତ୍ତରେ ଆମ ଜୀବନଚର୍ଯ୍ୟାରେ ବା ଆମ ପାଦରେ ବା ପ୍ରତି ମୁହୂର୍ତ୍ତରେ ଆମ ସାମ୍ନାରେ ବଞ୍ଚିବା ବଢ଼ିବାର ଲକ୍ଷ୍ୟ ସମସ୍ୟା ଅଛି। ସେ ସମସ୍ୟାର ସମାଧାନୀ ସୂତ୍ର ଯେଉଁଦିନ ଆମେ ଜାଣି ଦେଇପାରିବା, ପ୍ରକୃତରେ ଆମର ଧର୍ମ ବୋଲି ଆମେ ତାକୁ କହିବା, ଆଉ ପ୍ରକୃତରେ ଆମେ ମଣିଷଟିଏ ହେଇଛେ ବୋଲି ଆମେ ନିଜକୁ ଅନୁଭବ କରିବା। ତେଣୁ ଆଜି ଏଇ ସୁନ୍ଦର ବିଷୟଟି ଶ୍ରୀ ଶ୍ରୀ ଠାକୁରଙ୍କର ମାନେ ଆମ ଜୀବନରେ ଆମେ ସେଇଟାକୁ ଯଦି ପକେଇ ଚାଲିବା, ନିଶ୍ଚିନ୍ତ ଭାବରେ ଆମ ଜୀବନରେ ଆମେ ଈଶ୍ୱରଙ୍କର ମନ ଲାଖି ମଣିଷ ହେଇପାରିବା। ଆଉ ଈଶ୍ୱର ଆମେ ଯେଉଁ ପ୍ରକୃତ ଯେଉଁ ପୂଜା ଅର୍ଚ୍ଚନା କରୁଛେ, ସେ ପୂଜା ଅର୍ଚ୍ଚନା ଆମେ ସାର୍ଥକ ଫଳପ୍ରାପ୍ତି ହୋଇପାରିବା। ତେଣୁ ଆଜି ପାଇଁ ଏଇ ବିଷୟଟି ଏତିକି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। କ'ଣ ଠିକ୍ କହୁଛି, କ'ଣ ଭୁଲ କହୁଛି ମୁଁ ଜାଣେ ନା। ମୋ ଛୋଟ ବୁଦ୍ଧିରେ ଯାହା କିଛି ଈଶ୍ୱରଙ୍କର କଥା ଭାବି କହିଦିଏ। ଭୁଲ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବେ ଆଉ ଆଶୀର୍ବାଦ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ନୂଆ ନୂଆ ବିଭିନ୍ନ ବିଷୟ ଉପରେ ଆପଣମାନଙ୍କ ପାଖରେ ତୋଳି ଧରିବି। ଆଶୀର୍ବାଦ କରନ୍ତୁ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ ଗୁରୁ।